एक छोटा पप्पी था जिसका नाम मोती था।
ସାଙ୍ଗମାନେ, ଏଇଟା ମୁଁ ନିଜେ ବନେଇଥିବା ଗୋଟେ ଓରିଜିନାଲ ଏଆଇ ଭିଡିଓ। ଯଦି ଆପଣମାନେ ବି ଏ ଟାଇପର ଏଆଇ ଭିଡିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
कभी उसके पास परिवार था, पर अब वह अकेला था। भूख से तड़पते हुए उसने पुराने टूटे बर्तनों में खाना बनाना सीखा।
ଯଦି ଗୋଟେ ବି ଷ୍ଟେପ୍ ମିସ୍ ହେଇଗଲା ନା, ତାହେଲେ ଭିଡିଓ ବନେଇବାଟା ବହୁତ କଷ୍ଟ ହେଇଯିବ, ବହୁତ କ୍ରିଟିକାଲ ହେଇଯିବ।
बरसाती दीवारों वाले कोने में वह रोज सब्जी काटता।
ସେଥିପାଇଁ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଗୋଟେ ବି ଷ୍ଟେପ୍ ମିସ୍ କରିବେନି।
चूल्हे की लौ
ମୁଁ ଆଜି ଆପଣମାନଙ୍କୁ ପୁରା ଇଜି ପ୍ରୋସେସରେ ଶିଖେଇବି ଯେ ଏଆଇ ଭିଡିଓ କେମିତି ଜେନେରେଟ କରାଯାଏ, କେବଳ ଗୋଟେ ଟେକ୍ସଟରୁ ଏଆଇ ଭିଡିଓ କେମିତି ଜେନେରେଟ କରାଯାଏ, ତାର ଭଏସ କେମିତି ଜେନେରେଟ କରାଯାଏ, ଆଉ ସେଇଟା ବହୁତ ଇଜି ଆଉ ଫ୍ରିରେ ମଧ୍ୟ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ବଟ୍ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ମୋ ହାତରେ ଫୋନ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଶିଖେଇବି ଯେ ବହୁତ ଇଜି ପ୍ରୋସେସରେ ଆଉ ଫ୍ରିରେ ଆମେ ଏଆଇ ଭିଡିଓ କେମିତି ଜେନେରେଟ କରିପାରିବା ଆଉ ତାର ଭଏସ ମଧ୍ୟ ପୁରା ରିଏଲ ଭଏସ ଜେନେରେଟ କରିପାରିବା। ତ ଦେଖନ୍ତୁ, ହାତରେ ମୋର ଏବେ ଫୋନ ଅଛି। ଏଇ ଚ୍ୟାନେଲକୁ ଟିକେ ନଜର ପକାନ୍ତୁ। ତ ଦେଖନ୍ତୁ, ମାତ୍ର 84 ଭିଡିଓରେ ମିଲିୟନ ମିଲିୟନ ସବସ୍କ୍ରାଇବର ଦେଖୁଛନ୍ତି ତ, କେବଳ 84 ଭିଡିଓରେ। ତ ଦେଖନ୍ତୁ, ଏଇଠି ତଳେ ବହୁତ ସାରା ଭିଡିଓ, କେବଳ ଡଗିର ସେ ବନେଇଛନ୍ତି ଏଆଇ ଭିଡିଓ ଗୁଡାକ। ଦେଖନ୍ତୁ, ଏଆଇ ଭିଡିଓ ମାତ୍ର 84ଟା ଭିଡିଓରେ ସେ ଚ୍ୟାନେଲ ମନିଟାଇଜେସନ ବି ଅଛି। ଏଇ ଚ୍ୟାନେଲ ଏବେ ମନିଟାଇଜେସନ ବି ଅଛି। ତ ଏଇ ଦେଖନ୍ତୁ, ଏଇ ଭିଡିଓଟା କେବଳ ଏବେ 2 ଘଣ୍ଟା ପୂର୍ବରୁ ପଡିଥିଲା, କିନ୍ତୁ 1.9 ମିଲିୟନ ମାନେ 19 ଲାକ୍ସ ଭ୍ୟୁଜ। ଏଇଟା ଟିକେ ଦେଖନ୍ତୁ, 4.4 ମିଲିୟନ ଭ୍ୟୁଜ, ମାନେ ଏଇଟା ଏବେ 7-8 ଘଣ୍ଟା ପୂର୍ବରୁ ସେ ପକେଇଥିଲା, 4.4 ମିଲିୟନ ଭ୍ୟୁଜ। ଯଦି ଆପଣମାନେ ବି ଦେଖନ୍ତୁ, ଏଇ ଚ୍ୟାନେଲକୁ ଟିକେ ଦେଖିଦିଅନ୍ତୁ, ଆନିମଲ। ଦେଖନ୍ତୁ, ଏଇ ୟୁଟ୍ୟୁବ ଚ୍ୟାନେଲଟା ଏବେ ମନିଟାଇଜେସନ ଅଛି ଆଉ ମାତ୍ର 84ଟା ଭିଡିଓରେ ତାର ମାନେ 2 ପଏଣ୍ଟ କେତେ ମିଲିୟନ ସବସ୍କ୍ରାଇବର ହେଇକି ଅଛନ୍ତି। ତ ଆପଣମାନେ ଯଦି ଏଇ ଟାଇପର ଭିଡିଓ ବନେଇବାକୁ ଚାହୁଁଛନ୍ତି କି, ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କେମିତି ବନାଯାଏ। ତ ଫାର୍ଷ୍ଟ ଆମେ କଣ କରିବା ନା, ପ୍ଲେ ଷ୍ଟୋର ଯିବା। ପ୍ଲେ ଷ୍ଟୋର ଯାଇକି ଆମେ ଏଇଠି କଣ ଚାଟ୍ ଜିପିଟି ଆମେ କଣ ସର୍ଚ୍ଚ କରିବା। ଯଦି ଆପଣମାନଙ୍କ ଫୋନରେ ଚାଟ୍ ଜିପିଟି ଅଛି ତ ଭଲ କଥା, ନହେଲେ ଯାଇକି ପ୍ଲେ ଷ୍ଟୋରରେ ଏଠି ଦେଖନ୍ତୁ, ମୁଁ ମୋର ଅଲରେଡି ମାନେ ମୁଁ ଇନଷ୍ଟଲ କରିଦେଇଛି, ତ ସେଥିପାଇଁ ମୋର ଏଠି ମୁଁ ଓପେନ କରୁଛି। ଯଦି ଆପଣମାନଙ୍କର ଇନଷ୍ଟଲ ଅଛି ତାହେଲେ ଅପଡେଟ୍ ଆସିଥିବ, ତ ଅପଡେଟ୍ କରିବେ, ବରନା ତାକୁ ଓପେନ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଚାଟ୍ ଜିପିଟିକୁ ଆସି ସାରିଛି। ଚାଟ୍ ଜିପିଟିକୁ ଆସିଲା ମାତ୍ରେ ଆପଣମାନେ ଫାର୍ଷ୍ଟ କଣ କରିବେ ନା, ଏଠି ଜିମେଲ ଲଗଇନ କରିବେ। ଜିମେଲ ନ ଲଗଇନ କଲେ ଏଠି ଦେଖନ୍ତୁ, ଆପଣମାନଙ୍କର ଭଏସ ଅପସନ ଦେଖନ୍ତୁ, ଗୋଟେ ତଳେ ଅଛି ଭଏସ ଅପସନ, ଏଇଟା କାମ କରିବ ନାହିଁ। ଲଗଇନ କରିବା ପରେ ଏଠି ଆମର କିଛି କାମ ନାହିଁ। ତ ଚାଲନ୍ତୁ, ଆମେ ପୁଣି ଥରେ ୟୁଟ୍ୟୁବକୁ ଯିବା। ତ ଆମର କଣ କରିବାର ଅଛି? ଏଇ ଟାଇପର ଏଇ ଚ୍ୟାନେଲକୁ ଦେଖନ୍ତୁ, ଆମେ ଏଇ ଟାଇପର ଭିଡିଓ ଏବେ ଜେନେରେଟ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡିଓ ଭିତରୁ, ଯେତକ ବି ଭିଡିଓ ଭିତରୁ ଆପଣଙ୍କୁ ଯୋଉ ଭିଡିଓଟି ଭଲ ଲାଗିଲା, ଯୋଉ ମାନେ ସେଟା ଭଲ ଲାଗିଲା, ଏଇ ଦେଖନ୍ତୁ, ମୁଁ ଏବେ ଏଇ ଭିଡିଓଟା ଓପେନ କଲି। ଓପେନ କରିବା ପରେ ଏଇଥିର ଗୋଟେ ସ୍କ୍ରିନଶଟ ଆମେ ନେଇଯିବା। ଗୋଟେ ସ୍କ୍ରିନଶଟ ନେଇଯିବା, କାରଣ ଆମେ କଣ ଏଇ ଉପରେ ଭିଡିଓ ବନେଇବାର ଅଛି। ତ ସ୍କ୍ରିନଶଟ ନେଇଗଲେ, ଏଠି ଆମର ଆଉ କୌଣସି ଏବେ କାମ ନାହିଁ। ତ ଚାଲନ୍ତୁ, ଏବେ ଆମେ ପୁଣି ଚାଟ୍ ଜିପିଟି ଯିବା। ଚାଟ୍ ଜିପିଟି ଗଲା ପରେ ଏଠି ଦେଖନ୍ତୁ, ଆମର ସାଇଡରେ ଗୋଟେ ପ୍ଲସ୍ ବାଲା ଆଇକନ୍ ଅଛି, ଏଇ ଅପସନଟା ଅଛି। ପ୍ଲସ୍ ବାଲାକୁ ଆମେ କ୍ଲିକ୍ କରିବା। ପ୍ଲସ୍ ବାଲା ଆଇକନକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମେ ଯୋଉ ସ୍କ୍ରିନଶଟ ନେଇଥିଲେ, ସେଇ ସ୍କ୍ରିନଶଟକୁ ଆମେ ଫଟୋସକୁ ଯାଇକି ଆମେ କ୍ଲିକ୍ କରିବା। ଆମର ଦେଖନ୍ତୁ, ଏବେ ଫଟୋ ଆସିଯାଇଛି। ଟିକେ ପ୍ରୋସେସିଂ ହେବାକୁ ଟାଇମ ଲାଗୁଛି। ତ ଆମର ଫଟୋ ଏଠି ଆସି ସାରିଛି। ତ ଦେଖନ୍ତୁ, ଏବେ ଫଟୋ ଆସି ସାରିଛି। ଏଇଠି ଆମକୁ କିଛି ଲେଖିବାର ଅଛି। କଣ ଲେଖିବା? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଠି ଗୋଟେ ଭଏସ ଅପସନ ଅଛି। ଏଠି ଆମେ ଲେଖିବା ଯେ, ଦେଖନ୍ତୁ, ମୁଁ ଏଠି ଏବେ କହୁଛି, "इस कैरेक्टर के हिसाब से मुझे एक इमोशनल स्टोरी लिख के दो। स्टोरी 100 वर्ड्स में होना चाहिए, हिंदी में।" ये देखो, मेरा କଣ ମୁଁ କଣ କରିଦେଲି, ଏଇଟା ଭଏସ ରେକର୍ଡିଂ କରିଦେଲି। ଯଦି ଆପଣମାନେ ଚାହିଁବେ ତ ଏଠି କଣ କରିବେ, ଲେଖିପାରିବେ, କିନ୍ତୁ ଭଏସ ରେକର୍ଡିଂଟା ଆମକୁ କଣ ସହଜ ଲାଗୁଛି। ଏଠି ଦେଖନ୍ତୁ, ମୋର ଷ୍ଟୋରି ଆସିଗଲା ଯେ "मुझे इस कैरेक्टर के हिसाब से एक इमोशनल स्टोरी लिख के दो। स्टोरी 100 वर्ड्स में हिंदी में होना चाहिए।" ହିନ୍ଦୀ में। ତ ଆମକୁ ଏଥିରେ ମାନେ ଓଡ଼ିଆରେ ଆସିବ କି ନାହିଁ ମୁଁ ଜାଣିନି। ତ ମୁଁ ସେଥିପାଇଁ କଣ କଲି ନା, ଏଠି ମୋର ହିନ୍ଦୀରେ ମୁଁ ଷ୍ଟୋରି ଆସିଲି। ଦେଖନ୍ତୁ, ଏବେ ଆମର ପୁରା କଣ ଗୋଟେ ଷ୍ଟୋରି ଆସିଗଲା। ଏଠି ଦେଖନ୍ତୁ, ଆମର ପୁରା ଷ୍ଟୋରିଟା ଆସିଗଲା। ତ ଚାଲନ୍ତୁ, ଏବେ ଷ୍ଟୋରି ଆସିଗଲା। ଷ୍ଟୋରିକୁ ଆମେ କଣ କରିବା? ପୁରା ଷ୍ଟୋରିଟା ତ ଆସିଲେ ଆମେ ମାନେ କରିପାରିବାନି ନା। ତାର ମାନେ ସିନ୍ ବାଇ ସିନ୍ ଆଣିକି ଆମକୁ ଫାର୍ଷ୍ଟ ଇମେଜ କ୍ରିଏଟ କରିବାର ଅଛି, ତାପରେ ଭିଡିଓ କ୍ରିଏଟ କରିବାର ଅଛି। ତ ଏଠି ଆମକୁ ଆସିବନି। ତ ଆମେ ଏଠି କଣ କରିବା ନା, ଫାର୍ଷ୍ଟ ଆମେ ସିନ୍ ବାଇ ସିନ୍ ଆଣି କଣ କରିବି ନା, ଦେଖନ୍ତୁ, ଏବେ ମୁଁ କଣ ଲେଖିବି। "मुझे इस कहानी के scene by scene text to image prompt लिख के दो मेटा एआई के लिए और कैरेक्टर की एक्टिविटी के लिए खास ध्यान रखना।" ତ ଏତିକି ମୁଁ ଭଏସ ରେକର୍ଡିଂ କରିକି କହିପାରିବେ କିମ୍ବା ଏଠି ଲେଖିକି ମଧ୍ୟ କହିପାରିବେ। ତ ଏଠି ଦେଖ, ସରିଗଲା। ତ ଏବେ ଆମେ କଣ ଫଟୋ ଜେନେରେଟ କରିବା। ଏଇଠି ଆମେ କଣ କରିବା? ଏବେ ଫଟୋ ଜେନେରେଟ କରିବା। ଆମର ମାନେ ଏଆଇ ର ଗୋଟେ ଭିଡିଓ ପାଇଁ ଆମେ କଣ ସିନ୍ ବାଇ ସିନ୍ ଆମେ ଫଟୋ ଜେନେରେଟ କରିବା। ତ ଫଟୋ ଜେନେରେଟ କରିବା ପାଇଁ ଆମେ ଏବେ ଯିବା କ୍ରୋମ ବ୍ରାଉଜରକୁ।
ବ୍ରାଉଜରକୁ। ତ ଏଠି ଦେଖନ୍ତୁ, ମୁଁ ଏବେ କ୍ରୋମ୍ ବ୍ରାଉଜର ଓପେନ କଲି। ଏଠିକି ଆସିଲା ପରେ ଦେଖନ୍ତୁ, ମୁଁ ଏବେ ଲେଖିଲି ଉପରେ ମେଟା ଏଆଇ। ଆପଣମାନଙ୍କୁ ବି ଏଠି ସର୍ଚ୍ଚ କରିବାର ଅଛି ଯେ ମେଟା ଏଆଇ। ତ ଏଠି ଦେଖନ୍ତୁ, ଲିଙ୍କ ଆସିଯାଇଛି ଆମର ଉପରେ ହିଁ ମେଟା ଏଆଇ ର। ଏଟାକୁ ଆମେ ଏବେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଛି। କ୍ଲିକ୍ କରିବା ପରେ ଏଠି ମୋର ଇଂଲିଶରେ ଆସିଯାଇଛି। ମୁଁ ଆପଣମାନଙ୍କୁ କହୁଛି ଯେ ମୋର ଏଠି ଡାଇରେକ୍ଟ ଇଂଲିଶରେ ଆସିଯାଇଛି, କିନ୍ତୁ ଆପଣମାନଙ୍କର ଯଦି ଏଇଟା ହିନ୍ଦୀରେ ଆସୁଛି, ତାହେଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ବି କରିକି ଦେଖେଇ ଦଉଛି ଯେ ଯଦି ଆପଣମାନଙ୍କର ହିନ୍ଦୀରେ ଆସିଛି, ତାହେଲେ କେମିତି କଣ କରିବେ। ତ ଏଠି ଦେଖନ୍ତୁ, ଉପରେ ଦେଖନ୍ତୁ, ଗୋଟେ ଅପସନ ଆମର ଅଛି। ମୁଁ ଏଠି ଏରୋ ଚିହ୍ନ କ୍ଲିକ୍ କରିଦେଇଛି। ଉପରେ ଦେଖନ୍ତୁ, ଗୋଟେ ଅପସନ ଅଛି, ସେଠିକୁ ଆମେ କ୍ଲିକ୍ କରିବା। ଆଉ ମେଟା ଏଆଇକୁ ଆସିଲା ପରେ ଏଠି ଆପଣମାନେ ଫାର୍ଷ୍ଟ ହଉଛି ଆପଣମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ କରିବେ। ଏଇଟାରେ କିଛି ବି ଆପଣମାନଙ୍କର ଚ୍ୟାନେଲ ହ୍ୟାକ୍ ହବାର ନାହିଁ, ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ ଜମା ବି ହ୍ୟାକ୍ ହବନି, କାରଣ ଏଇଟା ହଉଛି ଇନଷ୍ଟାଗ୍ରାମର ହିଁ ଗୋଟେ ପାର୍ଟଟା ମେଟା ଏଆଇ। ତ ଏଠି ଆପଣମାନଙ୍କୁ ଫାର୍ଷ୍ଟ କଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଇନ୍ କରିବାର ଅଛି। ତ ଦେଖନ୍ତୁ, ଏଠି ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ମୋର ଲଗ୍ଇନ୍ କରିଦେଇଛି। ଲଗ୍ଇନ୍ କରିଦେବା ପରେ ଆମେ ସେଇଟାକୁ କ୍ଲିକ୍ କରିବା। ସେଇ ଅପସନକୁ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଆମକୁ ସେଟିଂର ଗୋଟେ ଅପସନ ଆସୁଛି। ସେଟିଂକୁ କ୍ଲିକ୍ କରିବା। ସେଟିଂ ଆସିଯାଇଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦଉଛି। ଏଠି ଏଇ ଭିଡିଓରେ ଯଦି ଆପଣମାନଙ୍କୁ କିଛି ବି ଇନଫର୍ମେସନ ମିଳିପାରୁଛି, କିଛି ବି ଶିଖିବାକୁ ମିଳିପାରୁଛି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ, ବହୁତ କଷ୍ଟରେ, ବହୁତ ରିସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ଭିଡିଓ ବନଉଛି। ଯଦି ମାନେ ଆପଣମାନେ ସପୋର୍ଟ ନ କରିବେ, ତ ମୋ ମନ ବହୁତ କଷ୍ଟ ହଉଛି। ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆମେ ତ ଷ୍ଟାର୍ଟ କରିବା ଏବେ ପୁଣି। ତ ଏଠି ଦେଖନ୍ତୁ, ଆମେ ସେଟିଂକୁ ଆସିଥିଲେ। ସେଟିଂକୁ ଆସିଲା ପରେ ଏଠି ଆମର ଦେଖନ୍ତୁ, ଗୋଟେ ଅପସନ ଆସିଲା ଭାଷା। ତ ଏଠି ଆମେ ଭାଷାକୁ କ୍ଲିକ୍ କରିବା। ଭାଷାକୁ କ୍ଲିକ୍ କଲେ ଏଠି ଦେଖନ୍ତୁ, ହିନ୍ଦୀ, ଇଂଲିଶ ବହୁତ ସାରା ଅଛି। ତ ଆପଣମାନଙ୍କର ଅଲରେଡି ହିନ୍ଦୀ ହେଇକି ଅଛି, ତ ଆମେ ଇଂଲିଶକୁ କ୍ଲିକ୍ କରିବା ଏଠି ଇଂଲିଶ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ଭାଷା ମାନେ କଣ ଇଂଲିଶ ହେଇଗଲା। ହିନ୍ଦୀ ଥିଲା, ଇଂଲିଶ ହେଇଗଲା। ଇଂଲିଶ ହେଇଗଲା ପରେ ଆପଣମାନଙ୍କୁ ଏଠି ଗୋଟେ ଅପସନ ଆସୁଛି, ଦେଖନ୍ତୁ, ଆସ୍କ ଏନିଥିଙ୍ଗ। ଆସ୍କ ଏନିଥିଙ୍ଗ ଏଠି ଆମେ ଲେଖିବା। ଫାର୍ଷ୍ଟ କଣ କରିବା ନା ହାଇ। ହାଇ ଲେଖିବା ଦ୍ୱାରା ସେ ଆମକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଦେବ। ଏଠି ହାଇ ଲେଖିବାଟା ଆମକୁ ଜରୁରୀ। ଲେଖିବା ଦ୍ୱାରା କଣ ହବ ଯେ ଆମେ ପାର୍ଟ ୱାଇଜ, ପ୍ରୋସେସିଂ ୱାଇଜ ବହୁତ କ୍ଲିୟର ଭାବରେ ଆମେ ଏଠି ଭିଡିଓ, ଫଟୋ ଜେନେରେଟ କରିପାରିବା। ତ ଆମକୁ ଏବେ ହାଇ ଲେଖିବା ଜରୁରୀ। ତ ମୁଁ ଏଠି ହାଇ ଲେଖିଦେଲି। ହାଇ ଲେଖିଦେଲା ପରେ କଣ ସେ ରିପ୍ଲାଏ କରିଦେଲା। ତ ରିପ୍ଲାଏ କରିଦେଲା ପରେ ଆମକୁ କଣ ଏଠି ଦେଖନ୍ତୁ, ଗୋଟେ ସାଇଡରେ ପ୍ଲସ୍ ବାଲା ଆଇକନ ଅଛି, ପ୍ଲସ୍ ବାଲା ଚିହ୍ନ ଅଛି ନା? ତ ଏଠି ଆମେ ପ୍ଲସ୍ କୁ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏଠି ଦେଖନ୍ତୁ, ମୋର ଗୋଟେ ଅପସନ ଆସିଲା ମିଡିଆ ଆଣ୍ଡ ଫାଇଲ୍ସ। ଏଠି କରିବା। କ୍ଲିକ୍ କରିଗଲା ପରେ ଫଟୋ ଆଣ୍ଡ ଭିଡିଓସ୍ ରୁ ଯୋଉ ଆମେ ଫଟୋ ମାନେ ମେଟା ଆମେ ଚାଟ୍ ଜିପିଟିରେ ଯୋଉ ଫଟୋଟା ଦେଇଥିଲେ, ଆମେ ଏଠି ବି ଆମକୁ କଣ ଫଟୋ ଅପଡେଟ୍ କରିବାର ଅଛି। ଫାର୍ଷ୍ଟ ଆମେ ଫଟୋ ଏଠି କ୍ଲିକ୍ କରିବା। ତ ଏଠି ମୋର ଦେଖନ୍ତୁ, ଫଟୋ ଆସିଯାଇଛି। ତ ଆମେ ଲେଖିବା "Use this character as reference all our upcoming generator." ମାନେ ୟାର ମିନିଂ କଣ ହଉଛି ନା, ଆମେ ଦେଖନ୍ତୁ, ମାନେ ଏଆଇ ଭିଡିଓ ଗୋଟେ କ୍ରିଏଟ୍ କରିବା, ତାର ସିନ୍ ବାଇ ସିନ୍ ଯଦି କ୍ୟାରେକ୍ଟର ଚେଞ୍ଜ ହେଇଗଲା, ତାହେଲେ ଲୋକମାନଙ୍କୁ ଦେଖିବାକୁ ବି ପସନ୍ଦ ଆସିବନି। ତ ସେଥିପାଇଁ ଆମେ କଣ କରିବା ନା ଏଆଇ କୁ କହିବା, ମାନେ ମେଟା ଏଆଇ କୁ କହିବା ଯେ ଏଇ ଭିଡିଓ ମାନେ ଆମେ ଯେତେଟା ବି ସିନ୍ କରିବା, ତାର ଏଇ ଗୋଟେ ହିଁ କ୍ୟାରେକ୍ଟର ଆସିବା ଜରୁରୀ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଯାହା ବି ଲେଖିଛି, ଯଦି ଆପଣମାନେ ଏଠୁ ଲେଖିପାରିବେ, ତ ନହେଲେ ମୁଁ ସବୁ ଗୁଡାକ ପ୍ରମ୍ପ୍ଟ ଡେସ୍କ୍ରିପସନରେ ଦେଇଦେଇଥିବି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ସେଇଟା ହବ। ତ ଏଠି ଦେଖନ୍ତୁ, ଆସିଯାଇଛି ସବୁ ଗୁଡାକ। କଣ ଏଠି ଦେଖନ୍ତୁ, ସେମ୍ କ୍ୟାରେକ୍ଟରର ସବୁ ଗୁଡାକ ଫଟୋ ଆସିଯାଇଛି ଏଠି। ଜିପିଟିକୁ ପୁଣି ଆମେ ଏବେ ରିଟର୍ନ ଯିବା ଚାଟ୍ ଜିପିଟି। ତ ଏଠି ଦେଖନ୍ତୁ, ମୁଁ ଚାଟ୍ ଜିପିଟିକୁ ଆସିଲା ପରେ ଆମର ଗୋଟେ କାହାଣୀ ଆସିଥିଲା। ସେଇ କାହାଣୀ ଅନୁଯାୟୀ ଆମେ ତ ପୁରା କାହାଣୀଟାକୁ ନେଇକି ଆମର ମାନେ ତାର ସିନ୍ ବାଇ ସିନ୍ ବନେଇ ପାରିବାନି ନା। ତ ଏଠି ଆମର ଦେଖନ୍ତୁ, ସିନ୍ 1, ସିନ୍ 2, ସିନ୍ 3 ଆସିଯାଇଛି। ତ ଆମେ କଣ କରିବା ନା ଏଇ ସିନ୍ 1 ମାନେ ଦେଖନ୍ତୁ, ଏଇ ପାର୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। କେବଳ ଏଇ ପାର୍ଟଟାକୁ ଆମେ କଣ କରିବା ନା ସିଲେକ୍ଟ କରିବା। ତାପରେ ଏଇ ପାର୍ଟଟାକୁ କଣ କପି କରିବା। ଜମାରୁ ବି ତଳ ଉପରେ ଇଆଡୁ ସିଆଡୁ ନେଇକି କପି କରିବେନି। ଯୋଉ ପାର୍ଟଟା ଆପଣମାନଙ୍କୁ ଦେଖେଇଲି, ସେଇ ପାର୍ଟଟାକୁ କପି କରିକି ପୁଣି ଆମେ ଯିବା ମେଟା ଏଆଇକୁ। କପି କରିବା ପୂର୍ବରୁ କଣ କରିବେ ନା ଡାଇରେକ୍ଟ ଏଠି ଜମା ବି କପି କରିବେନି। ଦେଖନ୍ତୁ, ସାଇଡରେ ଗୋଟେ ପ୍ଲସ୍ ବାଲା ଆଇକନ୍ ଅଛି। ସେଇ ପ୍ଲସ୍ ବାଲା ଆଇକନକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଦେଖନ୍ତୁ, ଗୋଟେ କ୍ରିଏଟ୍ ବୋଲି ଅପସନ ଆସୁଛି। ତ କ୍ରିଏଟ୍ ଅପସନଟାକୁ ଆମେ ଏଠି କ୍ଲିକ୍ କରିଦେବା। କ୍ରିଏଟ୍ ଅପସନଟାକୁ କଣ ପାଇଁ କ୍ଲିକ୍ କରିବା? ତ ଦେଖନ୍ତୁ, ଆମର ଏଠି ଗୋଟେ ଆସୁଛି ତଳେ 9:16, 9x16, 9:16, ମାନେ 16 କିମ୍ବା ଦେଖନ୍ତୁ, ଏଠି ଗୋଟେ ଇମୋଜିର ଚିହ୍ନ ଆସୁଛି। ଇମୋଜିର ଚିହ୍ନ ଆସିବା ଦ୍ୱାରା ଆମର ଭିଡିଓଟା ସେଇ ସାଇଜର କ୍ରିଏଟ୍ ହେଇପାରିବ ସର୍ଟସ ପାଇଁ ବୋଲି। ତ ଆମକୁ କଣ ଏଠି କ୍ରିଏଟଟାକୁ ଫାଷ୍ଟ କ୍ଲିକ୍ କରିବା। କ୍ରିଏଟ୍ ମାନେ କ୍ଲିକ୍ କରିସାରିବା ପରେ ଏଠି ଆମେ କପି କରିଦେବା। ତ ଦେଖନ୍ତୁ, ମୁଁ ଏଠି କପି କରିଦେଇଛି। ତାପରେ ସାଇଡରେ ଥିବା ଏରୋ ବଟନକୁ କ୍ଲିକ୍ କରିଛି। ତ ଦେଖନ୍ତୁ, ଏଠି ଆମର ଫାଷ୍ଟ ଫଟୋ ଜେନେରେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆମେ ଯୋଉ ଟାଇପର ଫଟୋ ଅପଲୋଡ କରିଥିଲେ ଫାଷ୍ଟ କି, ସେଇ ଟାଇପର ଫଟୋ ଏଠି ଜେନେରେଟ ହେଇଯାଇଛି। ତ ମୁଁ ଏବେ ଫାଷ୍ଟ ମୋର ହେଇଗଲା, ସିନ୍ ୱାନ୍ ହେଇଗଲା। ଏବେ ମୁଁ ସିନ୍ ଟୁ, ସେ ସେମ୍ ପ୍ରୋସେସରେ ସିନ୍ ଟୁ କରିକି ଦେଖାଉଛି। ତ ପୁଣି ଗଲି ମୁଁ ଚାଟ୍ ଜିପିଟି, ସେଇଠୁ ସ୍କ୍ରିନ୍ ଟୁଟା ଏଠି କପି କରିଛି। ଦେଖନ୍ତୁ, ଏଠି ସ୍କ୍ରିନ୍ ଟୁଟା କପି କରିକି ମୁଁ ଏଠି ଆସିଛି। ପୁଣି ସ୍କ୍ରିନ୍ ଟୁଟା ଏଠି କପି କରିଛି। କପି କଲା ପରେ ଦେଖନ୍ତୁ, ଏଠି ମୋର ଫଟୋ ଜେନେରେଟ ଅଲରେଡି ହେଇଗଲା। ଏଠି ଦେଖନ୍ତୁ, ସିନ୍ ୱାନ୍ ଆଉ ସିନ୍ ଟୁ ର ଦେଖନ୍ତୁ, ଏଇଟା ସିନ୍ ଟୁ। ସିନ୍ ଟୁ ର କଣ, ଏଠି ଦେଖନ୍ତୁ, ଫଟୋ ଜେନେରେଟ ମୋର ହେଇଗଲା ଏଠି। ତ ମୁଁ ଆପଣମାନଙ୍କୁ ମୋର ଫଟୋ ଜେନେରେଟ ହେଇଯାଇଛି। ଏତିକି ସବୁ ଗୁଡାକ କଲା ପରେ ଭିଡିଓ ବେଶୀ ଲମ୍ବା ହେଇଯିବ। ତ ସବୁ ଗୁଡାକ ଫଟୋ ଜେନେରେଟ କଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସବୁ ଗୁଡାକ ଫଟୋ ସିନ୍ ବାଇ ସିନ୍ ମୁଁ ଫଟୋ ଜେନେରେଟ କରିଦେଇଛି। ଦେଖନ୍ତୁ, scene one, scene two, scene three, scene four, ଏମିତି ହେଇକି ମୁଁ ସବୁ ଗୁଡାକ ଫଟୋ ଏଠି ମୁଁ ଜେନେରେଟ କରିଦେଲି। ତ ଆମର ସିନ୍ ୱାଇଜ ଫଟୋ ଜେନେରେଟ ହେଇଗଲା। ଏବେ ଆମେ ଫଟୋକୁ କଣ କରିବା ନା ଆନିମେଟ, ମାନେ କଣ, ଆର ଭିଡିଓ ଏଡିଟ କେମିତି କରିବା। ତ ଆପଣମାନଙ୍କୁ ଦେଖନ୍ତୁ, ଏଠି ସିନ୍ ୱାନ୍ରେ ଆପଣ ଚାରିଟା ଫଟୋ ଆସିଛି। ଚାରିଟା ଫଟୋ ଭିତରେ ଆପଣମାନଙ୍କୁ ଯୋଉ ଫଟୋଟା ବି ଭଲ ଲାଗିଲା, ତାହେଲେ ଏଇଠି ମୁଁ ଦେଖନ୍ତୁ ଗୋଟେ ଫଟୋ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ମୋର ଗୋଟେ ଅପସନ ଆସୁଛି ତଳେ ଆନିମେଟ। ଆନିମେଟ ଏଠି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଆନିମେଟର ଅପସନ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଆନିମେଟକୁ ଆମେ ଏବେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଆମର ଭିଡିଓ ଜେନେରେଟ ହେଇଗଲା, ଆନିମେଟ ହେଇଗଲା। ଏଠି ଦେଖନ୍ତୁ, ଟିକେ ପ୍ରୋସେସିଂ ଟାଇମ ଲାଗୁଛି, ଜଲ୍ଦି, ବହୁତ ଜଲ୍ଦିରେ ହେଇଯିବ। ଏଠି ମୁଁ ଆପଣମାନଙ୍କୁ ମାନେ କହୁଛି ବୋଲି ମାନେ ଟାଇମ ଲାଗୁଛି ମତେ। ଯଦି ଆପଣମାନେ ମାନେ ଜଲ୍ଦି ଜଲ୍ଦିରେ କରିବେ, ତ ଏଇଟା ବହୁତ ସହଜ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଏ। ତ ଏଠି ଦେଖନ୍ତୁ, ଆମର ଏବେ ଭିଡିଓ ଜେନେରେଟ ହେଇଗଲା, ଆନିମେଟ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି। ସେଭେଣ୍ଟି ହେଇଗଲା ପରେ ଏବେ ଆମେ କଣ କରିବା? ୟାକୁ ଆମେ ସେଭ୍ କରିନେବା। ସେଭ୍ କରିନେବା। ଏଠି ଦେଖନ୍ତୁ, ଗୋଟେ ଅପସନ ଅଛି, ଡାଉନଲୋଡର ଅପସନ ଅଛି। ଏଠିକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେବା ପରେ ଆମର ଭିଡିଓ ଡାଉନଲୋଡ ହେଇଯିବ। ଏବେ ଦେଖନ୍ତୁ, ଡାଉନଲୋଡ ହେଇଗଲା। ଆପଣମାନଙ୍କୁ ଓପନ କରିକି ଦେଖାଉଛି। ଏଠି ଦେଖନ୍ତୁ, ଭିଡିଓ ଆମର ପୁରା କମ୍ପ୍ଲିଟ ହେଇଗଲା ଏଇଟା। ତ ଆମେ ଏବେ ଯିବା, ଫାଷ୍ଟ ହେଇଗଲା, ଏବେ ଆମେ ସେକେଣ୍ଡ ଫଟୋ ଜେନେରେଟ କରିବା। ତ ସାଙ୍ଗମାନେ, ପୁଣି ଆପଣମାନଙ୍କୁ ମୁଁ କହିଦଉଛି, ଯଦି ଆପଣମାନଙ୍କୁ ଏଥିରେ କିଛି ବି ଶିଖିବାକୁ ମିଳିଛି, ତ ଭିଡିଓକୁ ପ୍ଲିଜ ସବସ୍କ୍ରାଇବ କରିକି ଲାଇକ୍ କରିଦେବେ। ତ ଫାଷ୍ଟ ମୋର ହେଇଗଲା, ତ ଫାଷ୍ଟ ଫଟୋ ମୋର ଜେନେରେଟ ହେଇଗଲା। ଏବେ ମୁଁ ସେକେଣ୍ଡ ଫଟୋ ଆଣିଛି। ଏଠୁ ପୁଣି ଆମେ ଆନିମେଟକୁ କ୍ଲିକ୍ କରିବା। ଏଠି ମୁଁ ଆନିମେଟକୁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆମର ଦେଖନ୍ତୁ, ବହୁତ ଜଲ୍ଦି ହେଇଯାଉଛି, ବହୁତ ଜଲ୍ଦି ଏଇଟା ପ୍ରୋସେସିଂଟା ବହୁତ ଜଲ୍ଦି ହେଇଯାଉଛି। ତ ଦେଖନ୍ତୁ, ଆମର ପୁଣି ହେଇଗଲା ଏଇଟା। ମୁଁ ଡାଉନଲୋଡ ପୁଣି କରିଦେଲି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଓପେନ କରିକି ମଧ୍ୟ ଦେଖେଇଦେଲି। ଏମିତି ପ୍ରୋସେସିଂ। ତ ସାଙ୍ଗମାନେ, ଭିଡିଓ ମାନେ ମୁଁ ବହୁତ ଗୋଟେ ଗୋଟେ କରିକି ମାନେ କରିଲା ବେଳକୁ ବହୁତ ଲମ୍ବା ହେଇଯିବ ଭିଡିଓ। ଆପଣମାନଙ୍କୁ ପୁରା ଭିଡିଓ ଜେନେରେଟ ହେଲା ପରେ ପୁଣି ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ପୁରା ଭିଡିଓ ଜେନେରେଟ ହେଇଗଲା। ଆପଣମାନଙ୍କୁ ଦେଖନ୍ତୁ, ଏଠି ମୁଁ ଆଲବମକୁ ଆଣିକି ଦେଖେଇଛି। ବହୁତ ସାରା ଦେଖନ୍ତୁ, scene one, scene two, scene three, scene four। ଏଠି ଦେଖନ୍ତୁ, ମୋର ଛଅଟା, ମୁଁ ଛଅଟା ସିନ୍ ଆସିଥିଲା, ମୋର ଛଅଟା ଭିଡିଓ ଏଠି ମୋର ଜେନେରେଟ ହେଇସାରିଛି। ମୋର ଭିଡିଓ ଫଟୋ ବି ଜେନେରେଟ କରିଦେଲେ ଆମେ, ଭିଡିଓ ବି ଜେନେରେଟ ହେଇଗଲା। ଦେଖ ସାଙ୍ଗମାନେ, ଆମର ତ ଫଟୋ ଆଉ ଭିଡିଓ ପୁରା ଜେନେରେଟ ହେଇଗଲା। କିନ୍ତୁ ଆମେ ଏବେ କଣ କରିବା ନା ଏଆଇ ର ଭଏସ କ୍ରିଏଟ କରିବା। ଏଆଇ ଭଏସ କେମିତି କ୍ରିଏଟ କରିବା? ତ ଆମେ ଫାଷ୍ଟ ଏବେ ପୁଣି ଯିବା ଆମେ ଚାଟ୍ ଜିପିଟିକୁ। ତ ଚାଟ୍ ଜିପିଟିକୁ ଆସିଲା ପରେ ଏବେ ଦେଖନ୍ତୁ, ଆମେ ଗୋଟେ କାହାଣୀ ଯୋଉ ଆମର ଆସିଥିଲା, ପୁରା କାହାଣୀଟା ଆସିଲା। ତ ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏଇ କାହାଣୀଟା। ଏଇ କାହାଣୀଟା ଆମର ଆସିଗଲା। କାହାଣୀ ଆସିଲା ପରେ ଆମେ ସିଲେକ୍ଟ ଟେକ୍ସଟ କରିକି ଏତିକୁ ଆମେ କପି କରିଦେବା। ଏଇ ପୁରାଟାକୁ ଆମେ କପି କରିଦେବା। କଣ କରିବା? କ୍ରୋମ ବ୍ରାଉଜର ଓପେନ କରିବା। କ୍ରୋମ ବ୍ରାଉଜର ଓପେନ କଲା ପରେ ଏଠି ଆମେ ଯିବା ନ୍ୟୁ ଟ୍ୟାବକୁ। ନ୍ୟୁ ଟ୍ୟାବ କରିବା। ତାପରେ ଏଠି ଲେଖିବା, ଦେଖନ୍ତୁ, ମୁଁ ଏଠି ଲେଖୁଛି ଗୁଗଲ ଏଆଇ ଷ୍ଟୁଡିଓ। ତ ଦେଖନ୍ତୁ, ଏଠି ଲେଖିଲି Google AI studio. Google AI studio ଲେଖିଲା ପରେ ଏଠି ଦେଖନ୍ତୁ, ମୋର ତଳେ ହିଁ ଗୋଟେ ଅପସନ ଆସିଗଲା, ଲିଙ୍କ ଆସିଗଲା, ଟ୍ରାଏ ଗୁଗଲ ଏଆଇ ଷ୍ଟୁଡିଓ। ଏଇଟା ବହୁତ ମାନେ ଟେକ୍ସଟ ଟୁ ମାନେ ଯୋଉ ଭଏସ କ୍ରିଏଟ କରିବା ପାଇଁ ବହୁତ ବଢିଆ, ମାନେ ଏଆଇ ଭିଡିଓ କ୍ରିଏଟ କରିପାରେ। ସେଥିପାଇଁ ଆମେ ଏଇଟା ହିଁ ୟୁଜ କରିବା। ତ ଦେଖନ୍ତୁ, ଏ କ୍ଲିକ୍ କରିଲି। ଚାଲନ୍ତୁ ଦେଖିବା। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଆମର ସାଇଡରେ ଗୋଟେ ଅପସନ ଅଛି। ସାଇଡରେ ଗୋଟେ ଅପସନ ଅଛି, ସେଇଟାକୁ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କରିଦେଲା ପରେ ତଳେ ଆମର ଦେଖନ୍ତୁ ଗୋଟେ ଅପସନ ଆସୁଛି, text to speech with Gemini। ଆମେ ଏବେ କଣ କରିବା ନା text to speech with Gemini। ତ ଏଇଟାକୁ ଆମେ ଏବେ କ୍ଲିକ୍ କରିବା। ଦେଖନ୍ତୁ, ଆପଣମାନଙ୍କୁ ସିଲେକ୍ଟ କରି ଦେଖାଉଛି। ଏଇଟାକୁ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କରିବା ଦ୍ୱାରା ଆମେ ଯୋଉ ଭଏସ ଏଇଠି ଜେନେରେଟ କରିପାରିବା। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଠି ଆପଣମାନଙ୍କୁ ଗୋଟେ ମାନେ ଇଆଡୁ ସିଆଡୁ ହେଇକି ଯାହା ବି ଗୋଟେ ସନ୍ଦେହଜନକ ଗୋଟେ ପେଜ ଆସୁଛି। କିନ୍ତୁ ଏଇଟା ଦେଖନ୍ତୁ, ସାଇଡରେ ଆମର ଏଇଟା ବହୁତ ସହଜ। କିନ୍ତୁ ଏପରେ ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ର ଅପସନ ଅଛି। ଏଇଟାକୁ ଆମେ ଏବେ କ୍ଲିକ୍ କରିବା ପରେ ସିଙ୍ଗଲ ସ୍ପିକର ଅଡିଓ, ଏଠି ଦେଖନ୍ତୁ ଗୋଟେ ଅପସନ ଆସୁଛି ଆମର ସିଙ୍ଗଲ ସ୍ପିକର ଅଡିଓ। ଏଇଟାକୁ ଆମେ ଏବେ କ୍ଲିକ୍ କରିଦେବା। କ୍ଲିକ୍ କରିବା ଦ୍ୱାରା ଏଠି ଦେଖନ୍ତୁ, ତଳେ ଆମର ଭଏସ କ୍ରିଏଟର ଗୁଡାକର ଅପସନ ଆସିଗଲା। ଆପଣମାନଙ୍କୁ ଏଠି ମୁଁ ଶୁଣେଇ ଦଉଛି, ଯାହା ବି ମାନେ ଯୋଉ ଭଏସଟା ଆପଣମାନେ ଏଠି ନେଇପାରିବେ। ଏଠି ବହୁତ ସାରା ଏଆଇ ଭଏସ ର ଅଛି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଶୁଣେଇ ଦଉଛି ମଧ୍ୟ।
କ୍ରିଏଟ୍ କରିକି ଏଠି ଭଏସ୍ କ୍ରିଏଟ୍ କରିପାରିବେ। ତ ସେଇଟା ଆମର ହେଇଗଲା। ଯାହା ବି ଗୋଟେ ଅପସନ୍ ନେଇକି ଯୋଉ ଭଏସଟା ଆପଣମାନଙ୍କୁ ଭଲ ଲାଗିଲା, ସେଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆସୁଛି ଟେକ୍ସଟ। ଟେକ୍ସଟକୁ ଆସିବେ। ଆମେ ଯୋଉ କାହାଣୀଟା ସେଠୁ କପି କରିକି ଆଣିଥିଲେ, ଏଇଠୁ ଆମେ ଏବେ ପେଷ୍ଟ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଏବେ ଏଇଠି ପେଷ୍ଟ କରିଦେଲି। ପେଷ୍ଟ କରିଦେଲି। ଆମର ଦେଖନ୍ତୁ, ଏଠି ବହୁତ ଶୀଘ୍ର, ଟିକେ ପ୍ରୋସେସିଂ ଲାଗୁଛି, ଆମର ଏଠି ବହୁତ ଶୀଘ୍ର ଏଆଇ ଭଏସ୍ ମଧ୍ୟ କ୍ରିଏଟ୍ ହେଇଯିବ। ତ ଏଠି ଦେଖନ୍ତୁ, ଆମର ଟିକେ ଚାଲିଛି ପ୍ରୋସେସିଂଟା, ଏଠି ମୋର କ୍ରିଏଟ୍ ହେଇଯିବ। ଟିକେ ପ୍ରୋସେସିଂ ଚାଲିଛି। ଆପଣମାନଙ୍କୁ ଏଇଠି ମାନେ ମୁଁ ଏଇଠି ଭଏସ୍ ମାନେ ଆପଣମାନଙ୍କୁ ଦେଖାଉଛି ବୋଲି ଟିକେ ଟାଇମ୍ ଲାଗୁଛି, କିନ୍ତୁ ଆପଣମାନେ ଯଦି ନିଜେ ଟ୍ରାଏ କରିବେ, ଦେଖନ୍ତୁ, ମୁଁ ରାସ୍ତାଟା ଆପଣମାନଙ୍କୁ ଦେଖେଇବି, କିନ୍ତୁ କ୍ରିଏଟିଭିଟି ଆପଣମାନେ ନିଜେ ହିଁ ଟ୍ରାଏ କରିବେ, କେମିତି କ'ଣ ଭିଡ଼ିଓ ବନେଇବେ, କୋଉ ଉପରେ ଭିଡ଼ିଓ ବନେଇବେ। ଏଇଟା କେବଳ ମୁଁ ଆପଣମାନଙ୍କୁ ଶିଖେଇ ଦଉଛି। ତ ଏଠି ଦେଖନ୍ତୁ, ବହୁତ ଜଲ୍ଦି ଆମର ଭିଡ଼ିଓ ମଧ୍ୟ, ଦେଖନ୍ତୁ, ଆପଣ ଭଏସ୍ ମଧ୍ୟ କ୍ରିଏଟ୍ ହେଇଗଲା, ଏଆଇ ଭଏସ୍ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ଶୁଣେଇ ମଧ୍ୟ ଦଉଛି, ଶୁଣେଇ ଦଉଛି ଯେ ଭଏସଟା କେମିତି କ୍ରିଏଟ୍ ହେଇଗଲା। ଏଠି ମୁଁ ଶୁଣେଇ ଦଉଛି। ତାପରେ ଦେଖନ୍ତୁ, ଆମର ସାଇଡରେ ଗୋଟେ ଥ୍ରୀ ଡଟ୍ ର ଅପସନ ଅଛି। ଥ୍ରୀ ଡଟ୍ ର ଅପସନ ଅଛି। ଏଇ ଭଏସଟାକୁ ଆମେ ଏବେ ଡାଉନଲୋଡ କରିନେବା। ତ ଏଠି ଦେଖନ୍ତୁ, ମୋର ଥ୍ରୀ ଡଟ୍ ର ମୁଁ ଗୋଟେ ଅପସନ ଦେଖାଉଛି ଆପଣମାନଙ୍କୁ। ସେଇ ଥ୍ରୀ ଡଟ୍ ରେ କ୍ଲିକ୍ କରିକି ଆପଣମାନେ ଭଏସ ଡାଉନଲୋଡ କରିଦେଲେ ଆମର ମ୍ୟୁଜିକ ଫାଇଲକୁ ଭଏସ ଅଟୋମେଟିକ ପଳେଇବ। ତ ଏଠି ଦେଖନ୍ତୁ, ଆମର ମ୍ୟୁଜିକଟା ଏବେ ମୁଁ ଡାଉନଲୋଡ କରିଦେଲି। ଡାଉନଲୋଡ କରିଦେଲା ପରେ ଏଠି ମୋର ଫାଇଲ ଆପ୍ରେ ହେଇକି ଡାଇରେକ୍ଟ ଏଠି ମୁଁ ଆପଣମାନଙ୍କୁ ଓପେନ ମଧ୍ୟ, ଡାଉନଲୋଡ ହେଇଗଲା। ଏବେ ଓପେନ କରିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ହେଇଗଲା। ତ ଆମର କଣ ଏଆଇ ଭିଡିଓ ହେଇଗଲା, ଫଟୋ ଜେନେରେଟ ହେଲା, ତାପରେ ଆମେ ଆନିମେଟ ମାନେ ଭିଡିଓ ମଧ୍ୟ ଜେନେରେଟ କରିଦେଲେ। ଆଉ ଏବେ ଦେଖନ୍ତୁ, ବହୁତ ସହଜରେ ଏଆଇ ର ଭଏସ ମଧ୍ୟ ଜେନେରେଟ ହେଇଗଲା। ସବୁ ଗୁଡାକ ହେଇଗଲା। ତ କିନ୍ତୁ ଆମେ କଣ ଏଡିଟ କରିବା। ଏଡିଟ କରିବା ପାଇଁ ଏଠି ଆମେ ଯିବା ଫ୍ରି ଆପ୍। ଫ୍ରି ଆପ୍ ମୁଁ ଆପଣମାନଙ୍କୁ କହିଛି ନା, ଏଠି ଆମର ଜମା ବି ପଇସା ଲାଗିବନି, ଆମେ ସବୁ ଫ୍ରି ଆପ୍ରେ କରିବା। ତ ଏଠି ଦେଖନ୍ତୁ, ଆମର ଫ୍ରି ଆପ୍ରେ ମିଳୁଛି ଆମକୁ ଭିଏନ୍। ଭିଏନ୍ କୁ ଯିବା। ଏଠି ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ବାଲା ଚିହ୍ନ ଅଛି। ପ୍ଲସ୍ ବାଲା ଚିହ୍ନକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ନ୍ୟୁ ପ୍ରୋଜେକ୍ଟ ଆସୁଛି। ନ୍ୟୁ ପ୍ରୋଜେକ୍ଟକୁ କ୍ଲିକ୍ କରିକି ଏଠି ଆମର ଭିଡିଓରେ ଦେଖନ୍ତୁ, ଯୋଉ ବି ଆମେ ମାନେ ଭିଡିଓ ଗୁଡାକ ଆନିମେସନ କରିଥିଲେ, ସେଇ ସବୁ ଗୁଡାକ ଆମେ ସିନ୍ ବାଇ ସିନ୍, ମାନେ ଫାଷ୍ଟ ସିନ୍ 1, ତାପରେ ସିନ୍ 2, ସିନ୍ 3, ଏମିତି କରିକି ଆମେ କଣ କରିବା ନା ସିଲେକ୍ଟ କରିବା। ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କରିଦେଲି। ଦେଖନ୍ତୁ, ଗୋଟେ ଅପସନ ଅଛି ଯେ ଓରିଜିନାଲ। ଉପରେ ଦେଖନ୍ତୁ, ଗୋଟେ ଅପସନ ଅଛି ଯେ ଓରିଜିନାଲ। ଓରିଜିନାଲ କୁ କ୍ଲିକ୍ କରିକି ଆପଣ ମାନେ କଣ କରିବେ ନା ସେଟା 9:16, 9:16 କରିବେ, କାରଣ ସେଇଟା ଆମର କଣ ସର୍ଟ ଭିଡିଓ ଅପସନ କରିବାର ସେଇଟା ହଉଛି ସାଇଜଟା ତାର। ତ ଏଠି ମୁଁ ସାଇଜ ସିଲେକ୍ସନ କରିଦେଲି। ସାଇଜ ସିଲେକ୍ଟ କରିବା ପରେ ଆମେ ଏଠି କଣ କରିବା ନା ଏବେ ଭଏସ ଆଣିବା। ତ ଭଏସ ପାଇଁ ଦେଖନ୍ତୁ, ଏଠି ମ୍ୟୁଜିକ ଚିହ୍ନରେ ମୁଁ କ୍ଲିକ୍ କଲି। ତାପରେ ଏଠି ଦେଖନ୍ତୁ, ଗୋଟେ ଅପସନ ଆସୁଛି ମାଇ ମ୍ୟୁଜିକ। ମାଇ ମ୍ୟୁଜିକ ଆସୁଛି, କିନ୍ତୁ ତଳେ ଦେଖନ୍ତୁ, ଗୋଟେ ମାନେ ଅପସନ ଆସୁଛି ଫାଇଲ ଆପ୍। ତ ସାଙ୍ଗମାନେ, ଏଠି ତ ମୁଁ ଆପଣମାନଙ୍କୁ ଏଆଇ ଭିଡିଓ କେମିତି ଜେନେରେଟ କରାଯାଏ, କେମିତି ଏଆଇ ଭଏସ ମାନେ କ୍ରିଏଟ କରାଯାଏ, ସେଇଟା ଆପଣମାନଙ୍କୁ ଦେଖାଉଛି। ଯଦି ସର୍ଟ ଭିଡିଓ ୟୁଟ୍ୟୁବରେ କେମିତି ଅପଲୋଡ କରାଯାଏ, ଭାଇରାଲ କରାଯାଏ, ଚ୍ୟାନେଲ ମନିଟାଇଜେସନ କେମିତି ହେଇପାରିବ, ଯଦି ସେଇ ଉପରେ ଗୋଟେ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଯାଇକି କ୍ଲିକ୍ କରିକି ଦେଖିପାରିବେ। ଆଉ ଯଦି ବି କିଛି ବି ଶିଖିବାକୁ ମିଳିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରି ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଏଠି ଆମର ଆସିଗଲା ଫାଇଲ ଆପ୍। ତ ଏଠି ଦେଖନ୍ତୁ, ମାଇ ମ୍ୟୁଜିକରେ ଗୋଟେ ଅପସନ ଅଛି ଏଠି ଆମକୁ ଫାଇଲ ଆପ୍। ଏଇଠି ଆମେ ଫାଇଲ ଆପ୍ କୁ କ୍ଲିକ୍ କରିବା। କ୍ଲିକ୍ କରିଦେଲା ପରେ ତଳେ ଦେଖନ୍ତୁ, ଗୋଟେ ଅପସନ ଆସିଲା ଓକେ। ଓକେ କରିଦେଲା ପରେ ଦେଖନ୍ତୁ, ଏଠି ଗୋଟେ ସାଇଡରେ ଗୋଟେ ଅପସନ ଆସିଲା ଆମର ଥ୍ରୀ ଡଟ୍। ଥ୍ରୀ ଡଟ୍ କୁ କ୍ଲିକ୍ କରିଦେଲା ପରେ ଆମର ଅପସନ ଆସିଲା ଡାଉନଲୋଡ। ଦେଖନ୍ତୁ, ଡାଉନଲୋଡ ଆମର ଅପସନ ଆସିଗଲା। ଡାଉନଲୋଡ ଅପସନ ଆସିଲା ପରେ ଏଠି ଆମର ଦେଖନ୍ତୁ, ତଳେ ମ୍ୟୁଜିକ ଆସିଯାଇଛି। ଏଠି ଦେଖନ୍ତୁ, ଆମର ସାଇଡରେ ମ୍ୟୁଜିକ ଆମର ଆସିଯାଇଛି ଡାଉନଲୋଡ ହେଇକି। ତ ଏଇଟାକୁ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କରିଦେଲା ପରେ ଆମେ ଯଦି ନ୍ୟୁରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, ମୁଁ ଲେଖିଦେଇଛି ନ୍ୟୁ ଡଗି। ଯଦି ଆପଣମାନେ ଯାହା ବି 1 2 3 4 5 6 ଯାହା ବି ଲେଖିପାରିବେ। ତ ଏଠି ମୁଁ ନ୍ୟୁ ଡଗି କରିକି ସେଭ୍ କରିଦେଲି। ତାପରେ ଏବେ ଆମେ ଭଏସ କଣ କରିବା ନା ୟୁଜ୍ କରିବା। ଦେଖନ୍ତୁ, ଏଠି ମୁଁ ୟୁଜ୍ ବଟନକୁ କ୍ଲିକ୍ କଲି। କ୍ଲିକ୍ କରିଦେଲା ପରେ ଆମେ ଭଏସ ଦେଖନ୍ତୁ, ଏଠି ଆମର ଆସିଗଲା। ଆମେ ଏବେ ୟୁଜ୍ କରିବା। ଏଠି ଦେଖନ୍ତୁ, ମୋର ଭିଡିଓ ଆଉ ଭଏସ ଦିଟି ଯାକ ଆସିଗଲା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଚାଲୁ କରିକି, ଭିଡିଓଟା ଚାଲୁ କରିକି ଦେଖାଉଛି।
वो लकड़ी के चूल्हे पर सब्जी काट रहा था।
ଏଠି ଦେଖନ୍ତୁ,
कभी माँ उसके लिए खाना बनाती थी, पर अब वो नहीं थी। हर आंच की लपट के साथ उसकी आंखें नम हो जाती। बाहर बच्चे खेल रहे थे, पर टोमी बस चुपचाप सब्जी काटता रहा ताकि खुद को भूखा न सोना पड़े। रात हुई तो उसने वही फीका खाना खाया, आसमान की ओर देखा और धीमे से बोला, "माँ, आज भी मैंने तुम्हारी तरह खाना"
ସିନ୍ ୱାଇଜ ସିନ୍ ଆସିଛି। ଯଦି ଆପଣମାନଙ୍କୁ ଏଠି କିଛି ବି ମାନେ ଭଏସ ୱାଇଜ, ସିନ୍ ୱାଇଜ କିଛି ବି ମିଷ୍ଟେକ୍ ଲାଗିଲା, ତାହେଲେ ସିନ୍ ମାନେ ଏଆଇ ଭଏସରେ ଯୋଉ ସିନ୍ ଟା କହୁଥିବ, ସେଇ ସିନ୍ ଟା ଏଠୁ କଟ୍ ମାରିକି ଆମେ ଏଡିଟ୍ ମଧ୍ୟ କରିବା। ଏଡିଟିଂ ଟା ହଉଛି ଆମର ମେଇନ। ଏଆଇ ଭିଡିଓରେ ଏଡିଟିଂ ଟା ହଉଛି ମେଇନ। ତ ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ରୁ ଲାଷ୍ଟ ପୁଣି ଥରେ ଦି ତିନି ଥର ଚେକ୍ କରିଦେବେ, କାରଣ ଏଡିଟିଂ ଟା ହଉଛି ଏଆଇ ଭିଡିଓର ମେଇନ। ଏଇଟା ହଉଛି କଣ, ଏଡିଟିଂ ଟା ହଉଛି ଏଆଇ ଭିଡିଓର ମେଇନ। ଯଦି ଆପଣ ମାନେ ବି ଏଆଇ ଭିଡିଓ ବନେଇବେ, ତ ଏଡିଟିଂ ଟାକୁ ବହୁତ ଭଲ ଭାବରେ କରିବେ। ତ ଏଠି ଦେଖନ୍ତୁ, ମୋର ହେଇଯାଇଛି। ହେଇଗଲା ପରେ ଉପରେ ଦେଖନ୍ତୁ ଗୋଟେ ଅପସନ ଅଛି। ଉପରେ ଦେଖନ୍ତୁ ଗୋଟେ ଅପସନ ଅଛି, ମାନେ ଆମେ କଣ ଭିଡିଓଟାକୁ ଏବେ ଏକ୍ସପୋର୍ଟ କରିଦେବା। ତ ଦେଖନ୍ତୁ, ଉପରେ ଆମର ଗୋଟେ ଅପସନ ଅଛି, ଆମେ ଭିଡିଓଟାକୁ ଏକ୍ସପୋର୍ଟ କରିଦେବା। ତ ଦେଖନ୍ତୁ, ମୋର ଏବେ ଭିଡିଓ ଏକ୍ସପୋର୍ଟ ମଧ୍ୟ ହେଇଗଲା। ଟିକେ ପ୍ରୋସେସିଂ ଲାଗୁଛି, ଟାଇମ ତ ଟିକେ ଲାଗିବ। ଯଦି ଆପଣମାନେ କରିବାକୁ ଚାହିଁବେ ନା, ତାହେଲେ ବହୁତ ଜଲ୍ଦି ଜଲ୍ଦି କରିପାରିବେ। ମୁଁ ଆପଣମାନଙ୍କୁ କହୁଛି ବୋଲି, ସତ କଥା, ମୁଁ ଆପଣମାନଙ୍କୁ କହୁଛି ବୋଲି, ପ୍ରୋସେସିଂଟା ଦେଖାଉଛି ବୋଲି ଟିକେ ଟାଇମ ଲାଗୁଛି, କିନ୍ତୁ ଏଠି ମୋର ମାନେ ବହୁତ ଶୀଘ୍ର ହେଇଯାଉଛି। ଦେଖନ୍ତୁ, ଏଠି ମୋର ଏବେ ପ୍ରୋସେସିଂ ଚାଲିଛି। 89, 9, 90, 94, 95, 97, 99, 100। ଏଠି ଦେଖନ୍ତୁ, ମୋର ଭିଡିଓ ମଧ୍ୟ ଏକ୍ସପୋର୍ଟ ହେଇଗଲା। ଆପଣମାନଙ୍କୁ ମୁଁ ଆଲବମ୍ ଯାଇକି ଟିକେ ଗ୍ୟାଲେରୀ ଯାଇକି ଦେଖେଇ ଦଉଛି। ଏଠି ଦେଖିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ ମୋର ଏଠି।
छोटा सा कुत्ता टोमी अकेला बैठा था। फटी हुई कमीज में वो लकड़ी के चूल्हे पर सब्जी काट रहा था। कभी माँ उसके लिए खाना बनाती थी, पर अब वो नहीं थी। हर आंच की लपट के साथ उसकी आंखें नम हो जाती। बाहर बच्चे खेल रहे थे, पर टोमी बस चुपचाप सब्जी काटता रहा ताकि खुद को भूखा न सोना पड़े। रात हुई तो उसने वही फीका खाना खाया, आसमान की ओर देखा और धीमे से बोला, माँ, आज भी
ଦେଖିଲେ ତ ବହୁତ ସୁନ୍ଦର ଭାବରେ ବହୁତ ଇଜି ପ୍ରୋସେସ ରେ ମାନେ ଏଆଇ ଭଏସ ଭିଡିଓ, ମାନେ ଗୋଟେ ଟେକ୍ସଟ ରୁ ଆମେ ଭିଡିଓ ମାନେ ଇମେଜ ଜେନେରେଟ କରିବା, ତାର ଭିଡିଓ ଜେନେରେଟ କରିବା, ଏଆଇ ମାନେ ଭଏସ କ୍ରିଏଟ କରିବା, ପୁଣି ଏଡିଟିଂ ଟା ସବୁ ଆପଣମାନଙ୍କୁ ମୁଁ ମାନେ ଷ୍ଟାର୍ଟିଂ ରୁ ହିଁ କହିଥିଲି, ଲାଷ୍ଟରେ ବି କହୁଛି ଯେ ବହୁତ ସହଜରେ ଆଉ ସବୁ ଗୁଡାକ ଆମେ ଫ୍ରିରେ କରିଛି ମୁଁ। ଆଉ ଆପଣମାନଙ୍କୁ ଆଜି ଦେଖେଇଦେଲି ଯେ ପୁରା ଲାଇଭ ପ୍ରୁଫରେ ମୁଁ ଫ୍ରିରେ ସବୁ ଗୁଡାକ କରିଛି। ଯଦି ଆପଣମାନେ ବି ଏମିତି ଏଆଇ ଭିଡିଓ ବନେଇକି ଲାକ୍ସ ମାନେ ଲକ୍ଷ ଲକ୍ଷ ଭ୍ୟୁ ଆଣିବାକୁ ଚାହୁଁଛନ୍ତି, ମିଲିୟନ ମିଲିୟନ ଭ୍ୟୁ, ଆଉ ମାନେ ଆପଣମାନେ ବି ଯଦି ଚ୍ୟାନେଲ ମନିଟାଇଜେସନ କରିବାକୁ ଯାଉଛନ୍ତି, ଦେଖିଲେ ତ ଏଇ ଚ୍ୟାନେଲଟାକୁ ଦେଖିଲେ, ମାନେ ଆନି ମୋହଲ ଚ୍ୟାନେଲଟାକୁ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ବହୁତ ମାତ୍ର 84 ଭିଡିଓରେ ସେ ତାର ଚ୍ୟାନେଲ ମନିଟାଇଜେସନ କରିକି ମିଲିୟନ ମିଲିୟନ ଭ୍ୟୁ ଆଣୁଛି। ଯଦି ଆପଣମାନେ ବି ଏଇଭଳି ଏଆଇ ଭିଡିଓ କ୍ରିଏଟ କରିକି ଭାଇରାଲ ହେବା ପାଇଁ ଚାହୁଁଛନ୍ତି, ତ ଥରେ ନିଶ୍ଚୟ ଟ୍ରାଏ କରିକି କରନ୍ତୁ। ଯଦି ଏଇ ଭିଡିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଛି, ଯଦି ଭଲ ଲାଗିଛି ଏଇ ଭିଡିଓଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରି ସେୟାର କରିବେ। ଆଉ ୟା ପରେ ମୁଁ କୋଉ ଭିଡିଓ ଉପରେ ଆଣିବାକୁ ଚାହୁଁଛି, କଣ ମାନେ ଆପଣମାନେ କୋଉ ଟପିକ ଉପରେ ଜାଣିବାକୁ ଚାହୁଁଛନ୍ତି, ମତେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।